ବିଶ୍ୱାସେ ମିଳଇ ହରି, ତର୍କେ ବହୁଦୂର। ହାଟଡିହି ବ୍ଲକ ଅନ୍ତର୍ଗତ ଡଅଁର ସତ୍ୟସାଇ ସେବା ସମିତିର ସମସ୍ତ ଡଅଁର, ଶଳା, ମନୋହରପୁର, ବ୍ରାହ୍ମଣୀକଳା, ଶାଳକନିଆ ଗ୍ରାମର ଘର ଘର ବୁଲି ପାଦୁକା ରଥ ଶାଳନିଆ ଭଜନ ମଣ୍ଡଳୀରେ ପହଞ୍ଚିଥିଲେ। ଗ୍ରାମର ପ୍ରତ୍ୟେକ ଘର ବନ୍ଦାପନା କରିବା ସହ ବାବାଙ୍କ ପାଦୁକାକୁ ସ୍ପର୍ଶ କରି ପୁଣ୍ୟ ଅର୍ଜନ କରିଥିଲେ। ଏହି ରଥ ଗୁରୁପୂର୍ଣ୍ଣିମାଠାରୁ ପ୍ରଥମେ ମହାବିନାୟକରୁ ବାହାରିଥିବା ବେଳେ ଏହା ଓଡ଼ିଶାରେ ଦୀର୍ଘ 2.5 ବର୍ଷ ଭ୍ରମଣ କରିବାର ଯୋଜନା କରାଯାଇଛି। ଭାଗବତରେ ଲେଖାଯାଇଛି କି ଦଣ୍ଡିବା ଶକ୍ତି ଯାହାର ଅଛି, ସେ ପୁଣି କ୍ଷମା ଆଚରେ। ଭଗବାନ ସତ୍ୟସାଇ ବାବାଙ୍କ ପାଦୁକା ସ୍ପର୍ଶ ଦ୍ୱାରା ମଣିଷର ପାପକ୍ଷୟ ହେବା ସହ କୋଟି ଜନ୍ମର ପୁଣ୍ୟ ଅର୍ଜନ ମିଳିଥାଏ। ଏହି କାର୍ଯ୍ୟକ୍ରମରେ ଶହ ଶହ ସତ୍ୟସାଇ ଭକ୍ତମାନେ ଯୋଗଦାନ କରିଥିଲେ। ଶାଳିନିଆ ସତ୍ୟସାଇ ମନ୍ଦିର ପ୍ରାଙ୍ଗଣରେ ଭଜନ, ସତ୍ସଙ୍ଗ ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। କେନ୍ଦୁଝରରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।